ଚନ୍ଦ୍ରଯାନ 3 ସଫଳତା ପଛରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ବୈଜ୍ଞାନିକ ଅଛନ୍ତି। ରାଜକନିକା ଗିରିଆ ଗାଁର ଦେବଦତ୍ତ ମିଶ୍ର ଦୀର୍ଘ 30 ବର୍ଷ ହେବ ଇସ୍ରୋରେ କାର୍ଯ୍ୟ କରୁଛନ୍ତି। ଚନ୍ଦ୍ରଯାନ 3ରେ ମଧ୍ୟ କାମ କରିଛନ୍ତି ଦେବଦତ୍ତ। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପରେ ତାଙ୍କ ଗାଁ ପରିବାର ଲୋକେ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଏମିତିକି ଘରେ ବିଛଣାରେ ପଡ଼ି ରହିଥିବା ରୋଗିଣା ମା ପୁଅର ସଫଳତା ଶୁଣିବା ପରେ ସେଜରୁ ଉଠି ବସିଛନ୍ତି।
ତାର ଏଇ ସଫଳତା ପାଇଁ ବା ଏ ଯେଉଁ ଇସ୍ରୋରେ କାର୍ଯ୍ୟ କରୁଥିବା ସମସ୍ତ ବୈଜ୍ଞାନିକମାନଙ୍କର ସଫଳତା ପାଇଁ ମୁଁ ଆଜି ବହୁତ ଖୁସି ଏବଂ ଆନନ୍ଦିତ, ଏବଂ ମୋ ଭାଇ ସେଥିରେ ଅଂଶଗ୍ରହଣ କରିଥିବାରୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେ ଛୋଟିଆଟି ବେଳୁ ତାର ପାଠପଢ଼ାରେ ବହୁତ ଆଗ୍ରହ ଥିଲା। ସେ ସବୁବେଳେ ପାଠପଢ଼ା ହିଁ ବୁଡ଼ି ରହୁଥିଲା। କୌଣସି ଜିନିଷରେ ସେ କେବେ ଅଂଶଗ୍ରହଣ କରେନି। ତାର ପାଠପଢ଼ା ତ ସବୁ ଭଲ। ଆଜି ସେ ଜୀବନରେ ଏତେ ବଡ଼ କାମ କରିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି।
ସେ ସବୁବେଳେ ମୋତେ କୁହନ୍ତି ଯେ ସର୍ବଦା ନିଜ ଦେଶ ପାଇଁ କାମ କର, କାହିଁକିନା ନିଜ ପାଇଁ କାମ କଲେ ତୁମର କିଛି କାମରେ କିଛି ମୂଲ୍ୟ ନାହିଁ। ତେଣୁ ମୁଁ ତାଙ୍କଠୁ ବହୁତ ଶିଖିବାକୁ ପାଇଛି ଏବଂ ଯେହେତୁ ଏଇ ଯେଉଁ ଚନ୍ଦ୍ରଯାନ 3ଟା ପୁରା ମାନେ ବହୁତ ସଫଳ ହେଲା, ତେଣୁ ମୁଁ ସେଥିପାଇଁ ତାଙ୍କୁ ଅଭିଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ମର୍ଣ୍ଣିଂ ଶୋ the day ପରି ପିଲାବେଳୁ ଆମେ ତାକୁ ଲକ୍ଷ୍ୟ କରିଛୁ, ଏକାଗ୍ରତା ଆଉ ବସିକି ଏକୁଟିଆ ଚିନ୍ତା କରିବା, ଏଇସବୁ ଯାହାଫଳରେ ସେ ବର୍ତ୍ତମାନ ଏତେ ବଡ଼ ହେଇପାରିଛି ଆଉ ଇସ୍ରୋର ଚାନ୍ସ ପାଇଛି। ଆଉ ସେମାନଙ୍କର ସମୂହ ଗବେଷଣା ଫଳରେ ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରରେ ପାଦ ଥାପି ପାରିଛି। ଏଥିପାଇଁ ଆମେ ଖୁବ୍ ଗର୍ବିତ, ଦେଶ ମଧ୍ୟ ଏଥିପାଇଁ ଗର୍ବ କରେ।
ଏଇ ଗିରି ହାଇସ୍କୁଲରେ ସେ ପାଠ ପଢ଼ି ଆଜି ଇସ୍ରୋରେ ଜଣେ ସିନିୟର ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟରତ। ତା ପାଇଁ ଏ ଗାଁ ଗର୍ବିତ, ଆମ ଜିଲ୍ଲା କେନ୍ଦ୍ରାପଡ଼ା ଗର୍ବିତ, ଓଡ଼ିଶା ଗର୍ବିତ, ଏପରିକି ଭାରତବର୍ଷ ମଧ୍ୟ ଗର୍ବିତ। ସେ ଆଜି ଆମ ପିଲାମାନଙ୍କ ପାଇଁ ଗୋଟେ ଇନ୍ସପାୟାର ହେଇଯାଇଛି। ତାରି ଆଦର୍ଶରେ ଆମେ ପିଲାମାନଙ୍କୁ ଶିଖେଇବୁ ଯେ ଆମରି ଏଇ ସ୍କୁଲରୁ ପାଠ ପଢ଼ି ଜଣେ ବୈଜ୍ଞାନିକ ହେଇପାରିଲା, ତୁମେମାନେ ମନ ଦେଇ ପାଠ ପଢ଼।